ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁ ବିଭିନ୍ନ ଲୋକକଲ୍ୟାଣ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିଛନ୍ତି। ଆଜି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଇଚ୍ଛାପୁର ପଞ୍ଚାୟତରେ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକକଲ୍ୟାଣ ଯୋଜନାଗୁଡ଼ିକର ଲୋକାର୍ପଣ କରିଛନ୍ତି। ପ୍ରଥମେ ପତଣ୍ଡା ମିନି ଷ୍ଟାଡିୟମ, ପତଣ୍ଡା ଆଦର୍ଶ ପୋଖରୀ, ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ମୁକ୍ତାଦେଇପୁର ହରିଜନ ସାହି ରାମଲୀଳା ମଣ୍ଡପ, ଅରଖପାଟଣା ଜଗନ୍ନାଥ କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ଲୋକାର୍ପଣ ଓ ଶିଳାନ୍ୟାସ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ଆଠଗଡ଼ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସୁନୀଲ କୁମାର ପରିଡ଼ା ଓ ରବୀନ୍ଦ୍ରନାଥ ରାଉତ, ହୀନ ସାହୁ ସରପଞ୍ଚ ଇଚ୍ଛାପୁର, ଦେବରାଜ ସାମଲ ପୂର୍ବତନ ସମିତି ସଭ୍ୟ, ଆସନ୍ତି ବେହେରା, ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ଇଚ୍ଛାପୁର ପଞ୍ଚାୟତରେ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ଫଳକର ଶୁଭ ଉଦ୍ଘାଟନ ହେଲା, ଏହା ଆମର ମାନ୍ୟବର ମନ୍ତ୍ରୀ ଏଠି ହେଲା ଗୋଟିଏ ଚାଷୀର ପଞ୍ଚାୟତ ଏବଂ ଏଠି ଆମେ ଆଜି ଜାଣିପାରିଲୁ ମାନ୍ୟବର ମନ୍ତ୍ରୀ ପ୍ରତ୍ୟେକ ଲୋକଙ୍କ ହୃଦୟରେ ଅଛନ୍ତି। ଆମେ ସେ କାହିଁକି ସେଇଟା ଜଣାପଡ଼ିଲା, ଆମେ ଦେଖିଲୁ ଏ ପଞ୍ଚାୟତରେ ପ୍ରତି ଗଳି କନ୍ଦି କେଉଁଠି ରାସ୍ତାର ଆଉ ଖାଲି ନାହିଁ ଏବଂ ପୋଖରୀ, ସ୍କୁଲ, ଖେଳ ପଡ଼ିଆ ସବୁ କାର୍ଯ୍ୟକ୍ରମ ଭିତରେ ଏ ପଞ୍ଚାୟତକୁ ମାନ୍ୟବର ମନ୍ତ୍ରୀ ସର୍ବାଧିକ ଅଗ୍ରାଧିକାର ଦେଇଛନ୍ତି। ତାହା ଆଜି ଦୃଷ୍ଟାନ୍ତ ଆମେ ଦେଖିଲୁ ଏବଂ ଆମେ ଅଶେଷ ଅଶେଷ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ତା ସାଙ୍ଗେ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ମାନ୍ୟବର ମନ୍ତ୍ରୀ ଆଠଗଡ଼କୁ ନମ୍ବର ୱାନ୍ କରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ଆଜି ଆମେ ଇଚ୍ଛାପୁର ପଞ୍ଚାୟତରେ ତାହା ଦେଖିଲୁ। ମୁଁ ଫାଷ୍ଟ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସାଙ୍ଗେ ସାଙ୍ଗେ ଆମ ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।